ଟ୍ରେନରୁ ଉଠାଇ ନେଲେ ଯୁବକ ଯୁବତୀଙ୍କୁ ଗଣ ବଳାତ୍କାର। କଣ ଲେଖିଲା? ଇଏ ଝିଅକୁ ବିବାହ କରିବାକୁ ଆସି ଶାଶୁଙ୍କୁ ବିବାହ ହେଇଗଲେ ଜୋଇଁ। ଇଏ ଝିଅକୁ ବିବାହ କରିବାକୁ ଆସି ଶାଶୁଙ୍କୁ ବିବାହ ହେଇଗଲେ ଜୋଇଁ। ବାह, ବଢିଆ ଖବର। ଚୋଖା ଆଜି ପଇସା ଉଠିଗଲା। ଏ ପେପରରେ ଯାହା ଖବର ଦଉଛି। ରାଜଧାନୀରେ ଚଢି ଚୋରଙ୍କ ସଂଖ୍ୟା ବୃଦ୍ଧି, ପୋଲିସ ଖୋଜି ଖୋଜି ଟେର ପାଉ ନା। ଆରେ ହେଇ, ଏ 2 ଦିନ ହେଲାଣି ମୋର ବି ଚଢି ଗାୟବ ହେଇଯାଉଛି। ଦିଟା ଚଢି ଗଲାଣି। ଆରେ ଇଏ ରାଜଧାନୀରେ କଣ, ଏଇଠି ବି ବୋଧେ ଚୋରି ଚୋର ଆରମ୍ଭ କରିଦେଲେଣି ଚୋରି। ଆଉ ଇଏ ଚଢି ଚୋର, ଇଏ ଚଢି ଚୋର, ମୁଁ ଜାଣିଛି। ମୋର ଦିଟା ଚଢି ଗଲାଣି। ଚଢି ଚୋରଙ୍କ ସଂଖ୍ୟା ବୃଦ୍ଧି ହେଲାଣି। ଚଢି ଚୋର ଆଉ କୋଉଠି ନାହାନ୍ତି, ଏଇଠି ଅଛନ୍ତି। ହଁ, ମୁଁ ଖାଲି ପୋଲିସକୁ ଖବର ଦିଏ, ସିଏ ଠିକ ଚଢି ଚୋରକୁ ଖୋଜିକି ବାହାର କରିଦବନି। ଇଏ ଚଢି ଚୋର, ଇଏ ଚଢି ଚୋର ଏଇଠି। ଆଉ ଇଏ ଖବର କାଗଜରେ ଲେଖୁଛି କଣ ନା ଚୋରଙ୍କ ସଂଖ୍ୟା ବୃଦ୍ଧି, ପୁଲିସ ଟେର ପାଉନି। ଆରେ ପୁଲିସ କି ଖବର ଦେଲେ ସିନା ପୁଲିସ ଜାଣିବ, ନହେଲେ ଚଢି ଚୋରକୁ ପୁଲିସ କେମିତି ଜାଣିବ? ମୁଁ କିନ୍ତୁ ଖବର ଦେଇଦେବି, ଚଢି ଚୋର, ଚଢି ଚୋର, ମୁଁ ଠିକ ଜାଣିଛି ଚଢି ଚୋର ଏଇଠି ଅଛି। ହଁ।
ଏଇ, କଣ କହିଲ, କଣ କହିଲ? ଆଁ? ଚଡି ଚୋର? ଆମେ କଣ ଚଡି ଚୋରି କରିଛୁ?
ଆରେ 2 ଦିନ ହେଲାଣି ଦିଟା ଚଢି, ନୂଆ ଚଢି ଆଣିକିରି ମୁଁ ଧୋଇକିରି ଶୁଖଉଛି, ହେଲେ ଚଢି ମୋର ମିଳୁନି। ହଁ, ଆଉ ମୁଁ କହିବିନି ଚଢି ଚୋର ବୋଲି?
ଆରେ ତାହା ତ ମୋର ତିନି ତିନିଟା ବ୍ଲାଉଜ ଚୋରି ହେଲାଣି, ତାହେଲେ କିଏ ନଉଛି?
ଆରେ କଣ ତମ ବ୍ଲାଉଜକୁ ମୁଁ ଜଗିବି ନା କଣ?
ହଁ, ଆଉ କଣ ତମ ଚଢିକି ମୁଁ ଜଗିବି ନା କଣ?
ଆରେ ସେ କଥା ନୁହଁ, ଜଗିବା କଥା ନୁହଁ।
ଆଇଲେ।
ଆମେ ଯେହେତୁ ଗୋଟେ ପଡିଶା ହେଇକି ରହିଛେ, ହଁ, ମଝିରେ ଗୋଟା ସିନା ଗୋଟା ଗାର ପଡିଛି, ହେଲେ ବି ଚଡିଟା ମୁଁ ଏକରେ ଶୁକେଇଲି, କାଳେ ଉଡିକିରି ତମ ଆଡକୁ ପଳେଇଥବ।
ସେମିତି ମୋ ବ୍ଲାଉଜ ଉଡି ତମ ଆଡେ ପଳେଇଥିବ।
ତେରିକି, ଆରେ ତମ ବ୍ଲାଉଜ ନେଇକି ମୁଁ କଣ କରିବି? ଆଁ? ମୋ ସ୍ତ୍ରୀ ତ ଡାଙ୍ଗୁଟା ହେଲା, ତମର ହାତୀ ଭଳିଆ ବ୍ଲାଉଜ ଟାକୁ ନେଇକି ତାକୁ କୋଉଠି ଖପେଇବି କହିଲ?
ଆଚ୍ଛା।
ଆଁ?
ଆଚ୍ଛା, ହଉ ହଉ। ଆଉ ମୋ ଘରେ ତ ପୁରା ଏମିତି ଡାଙ୍ଗ, ଫୁଙ୍କିଲେ ପଡିଯିବ। ଆଁ? ଆଉ ତମର ଯୋଉ ଫାଲୁଆ ଫାଲୁଆ, ଆଉ ସେ ଚଢି ନେଇକି ମୁଁ ତାକୁ କୋଉଠି ପୁରେଇବି?
ଆରେ ପୁରେଇବ କଣ ତମର
ପିନ୍ଧେଇ ଠିଆ ହେବି। କହିଲେ କଣ ନା ମୁଁ ନେଇଯାଇଛି?
ନାଇଁ, ମୁଁ ବୁଝୁଛି, ବୁଝୁଛି, ମୋର ବଡ ଯେ, ହେଲେ ବି ତମେ ଲଗେଇକି ପଛ ଆଡୁ ସେଫ୍ଟି ପିନ୍ ମାରି ଦଉଥିବ।
ହଁ।
ଆଁ? କଣ?
ସେ ତମେ ନେଇକି ଲଗେଇକି ତୁମ ମାଇପକୁ ପିନ୍ଧେଇ ଦଉଥିବ।
ଆରେ ତମ ବ୍ଲାଉଜ କଣ ମୁଁ ଜଗିକି ରହିବି ନା କଣ?
ଆଉ କଣ, ମୁଁ ତମ ଚଢି ଯାଇକି ରହିବି ନା କଣ?
ଆରେ ସେ କଥା ମୁଁ କହୁନି ଯେ, ଆମ ଭିତରେ ତ ଗୋଟେ ପାର୍ଟିସନ ହେଇଛି।
ପାର୍ଟିସନ ହେଇଛି।
ହଁ, ପାର୍ଟିସନ ହେଇଛି। ମୋ କରରେ ମୁଁ ଚଢି ମୋର ଶୁକେଇଲି, ହେଲା, ମୋ ଚଢି ଯାଉଛି କୁଆଡେ?
ଆଉ ତମେ ମତେ ଡାକିବ ଯେ କାଇଁ କହୁଛ ଚଢି ଚୋର? ମୁଁ କଣ ଚଢି ଚୋରି କରିଛି?
ଆରେ କି କଥା, ମୋ ଆରେ ଘରକୁ ଘର ଲାଗିଛି, ହେଲା, ମୋ ଚଢିଟା କୁଆଡେ 2 ଦିନ ହେଲାଣି ମିଳୁନି। ଆଉ ମୁଁ ଯଦି କହିଲି, ସେ ଯିଏ ଚଢି ଚୋର ହେଇଥିବ ସେ ତାର ବୁଝିଯିବନି? ହେଲା, ତମେ କାହିଁ ଦିହକୁ ନଉଛ?
କଣ କହିଲା? ମୁଁ ଦେହକୁ ନଉଛି?
ଆଉ?
ନା, ମୋରି ଘରେ ଡାକି ବଜେଇ ଘର ବଜେଇ କହୁଛ କହନା ମୁଁ କହୁଛି।
ହଁ?
ତାହେଲେ ତମେ ମୋ ବ୍ଲାଉଜ ଚୋରି କରି ନଉଛ।
ତମ ଜିନିଷ କୁଆଡେ ଗଲା ମୁଁ କେମିତି ଜାଣିବି?
ଓ।
ଆଁ?
ଆରେ ମୁଁ କେମିତି କହିବି ତମ ଚଢି ଫୁଣି କୁଆଡେ ଗଲା, ମୁଁ କେମିତି ଜାଣିମ? କି ଲୋକ ମ! ତାହେଲେ ମୋର ତ ବ୍ଲାଉଜ ଗଲା କୁଆଡେ ଗଲା, ଆଁ?
ଧନ। ମୁଁ ବାହାରକୁ ଯାଉଛି, ଜଣର ଫ୍ୟୁଜ ବାନ୍ଧିବି।
ହଁ, ଯାଅ, ଦେଖିକି ଚଢିବ ହେଲା।
ହଁ, ହେଲମେଟ ଦେଇକି ଚଢିବି।
ହଁ, ବାଗେଇକି ହାତ ମାରିବ।
ଆଉ ଶୁଣ, ଦାଣ୍ଡ ପଟ କବାଟ ଦବ।
ହଁ। ହଁ, ମୁଁ ଦେଇଦେବି।
ମନେ କରିକି।
ହଁ ମ।
ମୁଁ ଯାଉଛି।
ହଁ, ତୁମେ ଯାଅ।
ଯାଉଛି।
ଯା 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 ଯା। ପାଚ ଲୋକ କେ ଜାଣି।
ପାଛି ଲୋକ। ଆଁ? ଇଏ ନାଇଁ, କଥା କଣ କି, ଇଏ ତମେ ହଠାତ୍ ଏମିତି ପିକଅପ୍ ଖାଇଲ?
ଓ, ତମେ କଣ ଡରିଗଲ ନା କଣ? ମଜା କରୁଥିଲି ପରା।
ଓହୋ, ମଜା।
ମଜା କରୁଥିଲି।
ଆଚ୍ଛା, ମୁଁ ଟିକେ ଘାବରା ଛାନିଆ ହେଇଗଲି ତ। ଇଏ, ଗଲେ ତି?
ହଁ, ଗଲେ ଭାରି।
ପୁରା ଯାଇଛନ୍ତି?
ହଁ, ମୁଁ ଯାଇକି ଫୋନ କରିକି ଆସିଛି।
ଏ ଆଉ ତାହେଲେ ଡେରି କାହିଁକି? ଏ ଶୁଣ, ଏଇଠି ଜାଣିଛ, ମୁଁ ସବୁବେଳେ ଗୋଟାଏ ସ୍ୱପ୍ନ ଦେଖୁଛି।
କଣ କହୁନ?
କହିବି?
ହଁ।
ଆଁ?
କୁହ, କୁହ।
ଇଏ ଆମ ଚଡ଼ି ଆଉ ବ୍ଲାଉଜ ତୁମ ଆଲେଣାରେ ଗୋଟାଏ ଜାଗାରେ ରହୁଛନ୍ତି।
ଆମର ଭାରି ଦୁଷ୍ଟ ଲୋକ।
ଦୁଷ୍ଟ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଫଗୁଣରେ ଫଗୁଣ ଏଇ ଗାଁରେ ସିନ୍ଦୁର।
ଧନ ଚିପାଟା କାଇଁ? ଆରେ ହେ, ଏଠି କଣ ଚାଲିଛି? ଏ ବା ଝିଅ ମାଇକିନାଟା, ଆବେ ଏଠି କଣ ଚାଲିଛି?
ଆରେ ରୁହ।
କଣ? ଏଇ, ଏଇ, ପାଟି ଚୁପ, ପାଟି ଚୁପ।
ହଁ, ଚୁପ।
ଚୁପ ଚୁପ। ଏଠି କଣ ଚାଲିଛି ବା? କଣ ଚାଲିଛି? ପାଟି ଚୁପ, ବାହାର ଏଠୁ ବା, ତୁ ବାହାର ଏଠୁ।
ଟିକେ ଟିକେ ଟିକେ।
କଣ ଟିକେ ଦେଖୁଛୁ? ଟିକେ କଣ ଦେଖୁଛୁ?
ମୋର ଆଉ ଚଢି ଦରକାର ନାହିଁ, ଚଢି ଦରକାର।
ବାହାର, ବାହାର ଏଠୁ।
ହଁ, ଯାଉଛି।